ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଉପଜିଲ୍ଲାପାଳଙ୍କ ଅନ୍ଧବିଶ୍ୱାସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଛତିଶଗଡ଼ର ଦାନ୍ତେୱାଡ଼ା ଜିଲ୍ଲାରେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସାମୂହିକ ବିବାହର ଆୟୋଜନ କରାଯାଇଥିଲା। ଏଥିରେ 300 ଦମ୍ପତିଙ୍କ ସାମୂହିକ ବିବାହ କରିଥିଲେ। ତେବେ ଏହି ବିବାହ ଉତ୍ସବରେ ମନ୍ତ୍ରୀ, ବିଧାୟକ ଏବଂ ଅନେକ ଅଫିସର ଏହି ବିବାହରେ ଯୋଗ ଦେଇଥିଲେ ମଧ୍ୟ ତାଙ୍କ ଉପସ୍ଥିତିରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ତେବେ ଏହି ବିବାହ ବେଳେ ଜଣେ ବର ମୂର୍ଚ୍ଛା ହୋଇ ବେହୋସ ହେବା ଫଳରେ ତାକୁ ମେଡ଼ିକାଲ ନେବା ପରିବର୍ତ୍ତେ ମୁହଁରେ ଚପଲ ଶୁଙ୍ଗା ଯାଇଥିଲା। ତେବେ ଏହି ଚପଲ ଦେବା ଲୋକ ଜଣକ ହେଲେ ଦାନ୍ତେୱାଡ଼ା ଜିଲ୍ଲାର ଉପଜିଲ୍ଲାପାଳ ଅଭିଷେକ ଅଗ୍ରୱାଲ। ଜଣେ PSC ଭଳି ପରୀକ୍ଷା ପାସ୍ କରି ଉପଜିଲ୍ଲାପାଳ ଗଦିରେ ବସିଥିବା ଅଧିକାରୀ ଜଣକ ଏଭଳି ଅନ୍ଧବିଶ୍ୱାସକୁ କିଭଳି ଗ୍ରହଣ କରିପାରିଲେ, ତାକୁ ନେଇ ସବୁଠି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବିଜ୍ଞାନ ଏତେ ଆଗେଇଲାଣି, ମେଡ଼ିକାଲ ଅନେକ ଅଗ୍ରଗତି କଲାଣି, ତଥାପି ଏହି ଉଚ୍ଚଶିକ୍ଷିତ ଅଧିକାରୀ ଜଣକ କିଭଳି ଏଭଳି ପଦକ୍ଷେପ ନେଲେ ତାହା ଏକ ପ୍ରଶ୍ନବାଚୀ। ମାଲକାନଗିରି ଜିଲ୍ଲାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।